ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା ଆଉ ବହୁତ ସାରା ଭଲ ଭଲ କମେଣ୍ଟ କରିଥିଲେ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା କରିବି ଏମିତି ଟିକେ ସପୋର୍ଟ ଜାରି ରଖିଥାନ୍ତୁ। ଆଉ ଭିଡ଼ିଓ ଟିକେ କରିବା ଟିକେ 2-3 ଦିନ ହେଲା ଗ୍ୟାପ୍ ହେଇଯାଇଛି, ଟିକେ ଟାଇମ୍ ହେଉନଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ତ ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବହୁତ ଦିନ ହେଲା, ମାନେ ବହୁତ ଦିନ ପୂର୍ବରୁ ଖାଇଥିଲି, ବୋଉ କରିକି ଦେଇଥିଲା, ଆଉ ପ୍ରାୟତଃ ବୋଧେ ହେଇଗଲାଣି 10-15 ବର୍ଷ ଖାଇନି। ତ ଆଜି ବୋଉ କହିଲି ସକାଳୁ ବ୍ରେକଫାଷ୍ଟରେ ସେଇଟା ଆଜି କରିବୁ ଖାଇବା। ସେଇଟା ହେଉଛି କ'ଣ?
ପିଆଜ ପରଟା।
ପିଆଜ ପରଟା। ତ କ'ଣ କେମିତି କରିବ ବୋଉ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ସେୟାର କରିବି।
ହଁ।
ଆଉ ତା ସାଙ୍ଗରେ ଗୋଟେ କ'ଣ କହୁଥିଲୁ?
ଚଟଣି ଟାଇମ୍ ହୁଏ ଚଟଣି କରିବି, ନହେଲେ ନାହିଁ ପିଆଜ ପରଟା କରେ ଆଗ ଆଉ।
ଦେଖିବା, କାହିଁକିନା ଅଲରେଡ଼ି 8ଟା ବାଜିଗଲାଣି, ତ 10ଟା ସୁଦ୍ଧା ଖାଇବାକୁ ପଡ଼ିବ।
ହଁ, ଖାଇବା ଟାଇମ୍ 10।
ତ ଯଦି ସମୟ ହେଲା ତାହେଲେ ମୁଁ ଟମାଟୋ ଚଟଣି ହେବ ନାଇଁ, ତା ଦେହରେ କ'ଣ ଆଉ ସବୁ ମିକ୍ସ କରିକି କରିବ।
ହଁ। ହଁ।
ଯଦି ହେଲା ମୁଁ ସେଟା ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯଦି ନହେଲା ଖାଲି ପିଆଜ ପରଟା ଖାଇକି ଆଜିର ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରିବେ। ଟିକେ କହିଦେ, ଲାଇକ୍ ସେୟାର କରନ୍ତୁ
ହଁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ।
ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ଓକେ, ବାସ୍ ସପୋର୍ଟ ଟିକେ କରନ୍ତୁ। ମୋ ବୋଉ କହିଲାଣି ଟିକେ ସପୋର୍ଟ କରନ୍ତୁ। ବହୁତ ଭିଉଅର୍ସ ମାନେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନଙ୍କୁ କହିବି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆଜିର ପିଆଜ ପରଟା ରେସିପିଟା, ତାପରେ ଆମେ ଖାଇବା। ଆଉ ଓକେ, ଯିବା।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ପରଟା ପାଇଁ ଅଟା ଦଳା ହବ। ଏଠି ଅଟାରେ ମେଥି ପଡ଼ିଛି ନା, ମେଥି ଲୁଣ ପଡ଼ିଛି, ଆଉ ଟିକେ ହାଲକା ସନଫ୍ଲାୱାର ପଡ଼ିଲା, ଆଉ ଦଳା ହବ ନାଇଁ।
ହଁ, ମେଥି ପତ୍ର। ହଁ। ହଁ।
ଏଟା ଘୋଡ଼ା ହେଇକି ରହିବ ନା, କେତେ ସମୟ ରହିବ?
ହଁ, ଟିକେ ଖୋଲିବୁ, ଟିକେ ଖୋଲି ସରିଲା ପରେ।
ଖୋଲିବା, ପରଟା ଷ୍ଟାର୍ଟ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପରଟା ପାଇଁ ପିଆଜ କଟା ଷ୍ଟାର୍ଟ ହେଇଗଲା।
ହଁ।
ଏଟା ପୁରା ଚପ୍ ଭଳିଆ କଟା ହବ ନା, ପୁରା ଟିକ୍ ଟିକ୍ କରି କଟା ହବ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ କଟା ସରିଗଲା ଦେଖନ୍ତୁ। ଏବେ କଞ୍ଚା ଲଙ୍କା ଟିକେ କାଟି ନେବା, ତାପରେ ଦିଟାଙ୍କ ଜରା ହବ ନା।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟମାଟୋ ଚଟଣି ପାଇଁ ଲଙ୍କା, ରସୁଣ ଆଉ ଟମାଟୋ ବର୍ତ୍ତମାନ ଭଜା ଯିବ। ତିନିଟା ମିକ୍ସ ହେଇକି ଭଜା ଯିବ ନା, ଭଜା ହେଲା ପରେ ଚଟଣି ହବ।
ହଁ। ହଁ। ଚଟଣି।
ଆଚ୍ଛା, ଦେଖନ୍ତୁ ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କା ପଡ଼ିକି ବର୍ତ୍ତମାନ ଭଜା ଗଲା। ଆଉ ଆ ଦେହରେ କ'ଣ ପଡ଼ିବ?
ଡାଲି ଦିଟା ପଡ଼ିବ।
ଡାଲି। କି ଡାଲି?
ବୁଟ।
ବୁଟ ଡାଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହାଲକା ଭଜା ବୁଟ ପଡ଼ିଗଲା। ଏଇଟା ଭଜା ତ ଭଜା ବୁଟ ପଡ଼ିଗଲା।
ହଁ।
ଏଇଟା ବାହାରିକି ଚଟଣି ହବ ନା, ଗ୍ରାଇଣ୍ଡିଙ୍ଗ ହବ।
ହଁ। ହଁ।
ଆଚ୍ଛା, ଆଉ କିଛି ପଡ଼ିବ କି ଏଥିରେ? ଆଉ କିଛି ପଡ଼ିବାର ନାହିଁ ତ?
ଆଉ
ଆଉ କ'ଣ ପଡ଼ିବ?
କାଶ୍ମୀର ଗୁଣ୍ଡ ଟିକେ
ଲଙ୍କା ଗୁଣ୍ଡ। ଆଚ୍ଛା, ଠିକ ଅଛି।
ପକେଇ ପଛରେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ହାଲକା କାଶ୍ମୀର ଲଙ୍କା ପଡ଼ିଗଲା, ଲଙ୍କା ଗୁଣ୍ଡ ହେଇଗଲା। ଏବେ ଖାଲି ଗ୍ରାଇଣ୍ଡିଙ୍ଗ ହବ ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଟମାଟୋ ଚଟଣି ପାଇଁ ଟମାଟୋ ବର୍ତ୍ତମାନ ବଟାଯିବ। ଆ ଦେହରେ ଖାଲି ଏକ୍ସଟ୍ରା ଖାଲି ନଡ଼ିଆ କୋରା ଟିକେ ଅଛି, ଏଇଟା ପଡ଼ିବ ନା।
ହଁ।
ନଡ଼ିଆ କୋରା ମିକ୍ସ ହେଇକି ବଟା ହବ, ସବୁ ପଡ଼ିବ ନା ଅଳ୍ପ।
ହୁଁ। ନା।
ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଫାଇନାଲି ଟମାଟୋ ଚଟଣି ହେଇଗଲା। ହଁ, ହେଇଯାଇଛି। ତ ବଡ଼ ଜଗରେ ଆଗେ ହଉଥିଲା, ସେଟାରେ ହେଲାନି ଠିକ ସେ, ତ ସେଥିପାଇଁ ପୁଣି ଛୋଟ ଜଗରେ ହେଲା। ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ପିଆଜ ଜରାଗଲା, ଜିରା ପଡ଼ିଛି ଖାଲି ନାଇଁ, ଜିରା, ପିଆଜ, କଞ୍ଚା ଲଙ୍କା ନା।
ହଁ। ଲୁଣ ଟିକେ ପଡ଼ିବ।
ଲୁଣ ଟିକେ ପଛରେ ପଡ଼ିବ ନାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲୁଣ ପକେଇବାନି, କାହିଁକିନା ଲୁଣ ପକେଇଲେ ପିଆଜରୁ ପାଣି ଗୁଡ଼ା ସବୁ ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ କିଛି ଟିକେ ଜାରି ହେଇଗଲା ପରେ ଲୁଣ ପକେଇବା। ହେଇଗଲା।
ହଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପିଆଜ ଭଜା କମ୍ପ୍ଲିଟ୍। ଏବେ ପରଟା ଷ୍ଟାର୍ଟ କରିବା ନା।
ହଁ।
ଅଟା ଦେବା ତ ରେଡି ହେଇଯାଇଛି, ବର୍ତ୍ତମାନ ଖାଲି ପୁର ଦିଆହବ, ବେଲା ହବ।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ପରଟା ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆଗେ ଗୁଳା କରିକି ରଖିଦେବୁ, ତାପରେ ପୁର ଦେବୁ ନା। ଆଚ୍ଛା, ଠିକ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ।
ବର୍ତ୍ତମାନ ଆମର ଗୁଳା ହେଇକି ରେଡ଼ି, ପୁର ବର୍ତ୍ତମାନ ଦିଆହେଉଛି। ଏଇଟା ମଇଦା ଦିଆହେଇଛି ନା?
ହଁ, ସେ କହିଲେ।
ସରିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ପରଟା ବେଲା ସରିଗଲା, ଏବେ ଖାଲି ସେକାଯିବ ନା ହଉ, ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପରଟା ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆଜିର ପିଆଜ ପରଟା ପୁରା କମ୍ପ୍ଲିଟ୍। ଦେଖନ୍ତୁ ଲୁକ୍ସଟା। ତ ଚାଲନ୍ତୁ ବର୍ତ୍ତମାନ ଏବେ ଟ୍ରାଏ କରିବା, ତାପରେ ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଆଉ ଯିବା ବୋଉ ଖାଇବା।
ହଁ।
ହଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ପିଆଜ ପରଟା ଆଉ ତା ସାଙ୍ଗରେ ଟମାଟୋ ଚଟଣି।
ଧଣିଆ, ହଁ, ଟମାଟୋ।
ଟମାଟୋ ଚଟଣି, ଟମାଟୋ ସହିତ ନଡ଼ିଆ କୋରା ଆଉ କ'ଣ ବୁଟ ଡାଲି, ଭଜା ବୁଟ ଡାଲି, ଲଙ୍କା ରସୁଣ ମିକ୍ସ ହେଇକି ସେଇଟା ଗୋଟେ ବଢ଼ିଆ ଚଟଣି ହେଲା।
ବୁଟ ଡାଲି।
ଲୁକ୍ସଟା ପୁରା ଦେଖେଇବି ଆପଣଙ୍କ ପାଖରୁ। ତ ଚାଲନ୍ତୁ ଆଜି ଖାଇବା, ଆଉ ପରଟାର କେମିତି ଟେଷ୍ଟ ହେଇଛି ମୁଁ ଆପଣଙ୍କୁ କହିବି, ଆଉ ଚଟଣିର ଟେଷ୍ଟଟା ବି ଆପଣଙ୍କୁ କହିବି। ତ ଚଟଣିର ପ୍ରିପାରେସନ୍ଟା ଆପଣ ଦେଖିଲେ, ତ ଘରେ ବି ଆପଣମାନେ ଏମିତି ବନେଇକି ଖାଇପାରିବେ ଟମାଟର ଚଟଣି। ତ ଯିବା ଖାଇବା ଏବେ।
ହଁ।
ଭଲ ହେଇଛି ନା?
ହଁ।
ହୁଁ।
ହଁ, ଭଲ ହେଇଛି।
ଭଲ ହେଇଛି ତ? ଲୁଣ ଫୁଣ ଠିକ୍ ଅଛି?
ହୁଁ, ରାଗ ଠିକ ଅଛି।
ରାଗ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ପରଟା, ପିଆଜ ପରଟା। ଭିତରଟା ଦେଖନ୍ତୁ, ପୁରା ପିଆଜ ମସ୍ତ ଭାବରେ ବଏଲ୍ ହେଇଯାଇଛି, କଞ୍ଚା ଲଙ୍କା ପଡ଼ିଛି। ଚାଲନ୍ତୁ ଏବେ ଟ୍ରାଏ କରିବା ଟିକେ ଚଟଣି ସାଙ୍ଗରେ ଲଗେଇକି। ଆଉ ଦେଖନ୍ତୁ ଆଜିର ଟମାଟୋ ଚଟଣି ମସ୍ତ ଦେଖାଯାଉଛି ଲୁକ୍ସଟା। ଓହ, ଚାଲନ୍ତୁ ଖାଇବା। ପୁରା ସୁପର ସେ ଡୁପର ମସ୍ତ ଲାଗୁଛି। ଚଟଣିଟା ବି ବଢ଼ିଆ ଟେଷ୍ଟ ହେଇଛି, ଆଉ ପିଆଜ ପରଟାଟା ବି ବଢ଼ିଆ ଲାଗୁଛି, ପୁରା ଏକ ନମ୍ବର। ଚଟଣିଟା ବେଶୀ ରାଗ ହେଇନି।
ନା ହେଇନି।
ନା, ବେଶୀ ରାଗ ହେଇନି, ପରଫେକ୍ଟ ଅଛି। ବେଶୀ ରାଗ ଖାଇ ନଥାନ୍ତା। ସରିଲା ତ।
ଖାଇଦେ।
ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟଟା ପୁରା ମାନେ ଜବରଦସ୍ତ, ପୁରା ମଜା ଆସିଗଲା ଖାଇକି। ପୁରା ସକାଳୁ ସକାଳୁ ପିଆଜ ପରଟାକୁ ଚଟଣିଟା ତ ବୋବାଲ ହେଇଛି।
ସିଏ ଅପେକ୍ଷା ଭଲ ହେଇଛି।
ସେଦିନ ବେଶୀ ରାଗ ହେଇଯାଇଥିଲା। ଆଗରୁ ଥରେ ବୋଉ କରିଥିଲା ବୋଧେ 8-10 ଦିନ ଖଣ୍ଡେ ପୂର୍ବରୁ, ବହୁତ ରାଗ ହେଇଯାଇଥିଲା, ଖାଇ ହେଲାନି ଠିକ୍ସେ। ଆଜି ପୁରା ପରଫେକ୍ଟ, ପୁରା ସବୁ ଠିକ୍ ଅଛି, ମାନେ ରାଗ ଠିକ୍ ଅଛି, ଲୁଣ ଠିକ୍ ଅଛି, ତ ମସ୍ତ ଲାଗୁଛି ଖାଇବା ପାଇଁ। ତ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ପୁରା ପ୍ରିପାରେସନ୍ ପିଆଜ ପରଟାର ଆଉ ଟମାଟୋ ଚଟଣିର। ଆପଣମାନେ ଘରେ ଏମିତି ଟ୍ରାଏ କରି ଖାଇପାରିବେ, କିଛି ବେଶୀ ହାର୍ଡ଼ ନାହିଁ, ନାଇଁ ହାଲକା ଫୁଲକା ଟିକେ ଇଏ, ଆଉ କିଛି ନାହିଁ, ନର୍ମାଲି ଖାଲି ପୁର ଦେଇକି ମଣ୍ଡା ପିଠା ଭଳିଆ କରିକି ଗୋଲ କରିକି ଖାଇଦେବ, ଆଉ କ'ଣ ଅଛି।
ନା। ହଁ।
ତ ମସ୍ତ ଲାଗିଲା ଆଜିର ଖାଇବାଟା, ପୁରା ବୋବାଲ, ପୁରା ମାନେ ଡେସ୍କ୍ରାଇବ୍ କରିବା ମୋ ପାଖରେ ଡିଫିକଲ୍ଟ, ଏତେ ଟେଷ୍ଟି ହେଇଥିଲା। ତ ମୁଁ ବହୁତ ଦିନ ପରେ ଖାଉଛି, ମାନେ ପାଖାପାଖି ବୋଧେ 15-17 ବର୍ଷ ଖଣ୍ଡ ପରେ ମୁଁ ଆଜି ଖାଉଛି। ବୋଉ ବି କେବେ କହିନଥିଲି କର ବୋଲି, ବାହାରେ ବି ମୁଁ କେଉଁଠି କେବେ ଖାଇନି। ତ ଆଜି କହିଲି ନାଇଁ ଏଇଟା କର, ଆଉ ଗୋଟେ ଭିଡ଼ିଓ କରିକି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା, ଆଉ ନା କ'ଣ।
ହଁ।
ତ ଆପଣମାନଙ୍କୁ ଫ୍ରେଣ୍ଡସ୍ ଆଜିର ପ୍ରିପାରେସନ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।